ମହିମା ଧର୍ମ'ର ଜନ୍ମ ହେଇଛି ଓଡ଼ିଶା ମାଟିରେ। ସେ ପାଞ୍ଚଟା ଜିନିଷ କୁହନ୍ତି। ଏ ଧର୍ମ କଣ କହୁଛି? ଏ ଧର୍ମ କହୁଛି ସରଳ ଜୀବନ। ଜୀବନଟା ପୁରା ସରଳ ରହିବାର ଅଛି। ଚିନ୍ତା ଉଚ୍ଚ ସ୍ତରୀୟ ଚିନ୍ତା, ଠିକ ଉଚ୍ଚ ସ୍ତରୀୟ ଚିନ୍ତା, ସରଳ ଜୀବନ। ମନୁଷ୍ୟ ସମାଜର କଲ୍ୟାଣ ପାଇଁ ନିସ୍ତାର ସେବା, ସମାଜର କଲ୍ୟାଣ ପାଇଁ ନିସ୍ତାର ସେବା, ଅହିଂସା, କରୁଣା और ସମାଜରେ ସମସ୍ତ ସମାନ, ସମାଜରେ ସମସ୍ତ ସମାନ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ବି ପଚାରନ୍ତି ଯେ ତାଳପତ୍ର ପଙ୍ଖାଟା କଣ ବୋଲି ପଚାରନ୍ତି, ତାଙ୍କେ ଏହା କୁହନ୍ତି।